ଏଥର +2 ପାସ୍ କରିଥିବା ପିଲାମାନଙ୍କୁ ମିଳିବ 30,000 ଟଙ୍କା। ହଁ ପିଲାମାନେ, ଆପଣ ଠିକ୍ ଶୁଣୁଛନ୍ତି। ଯେଉଁମାନେ ଏଥର +2 ପାସ୍ କରିଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 30,000 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ତେଣୁ ସମସ୍ତଙ୍କ ପାଇଁ, ଯେଉଁମାନେ ଏଥର +2 ପାସ୍ କରୁଛନ୍ତି, ଅର୍ଥାତ୍ 3,15,000 ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି 30,000 ଟଙ୍କା ମିଳିବାର। ତାହେଲେ କିପରି ତୁମକୁ 30,000 ଟଙ୍କା ମିଳିବ, କ'ଣ କରିବା ପାଇଁ ପଡ଼ିବ, ଏସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେଣୁ ତୁମେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ବହୁତ ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓ ଲାଇକ୍ କରୁନାହାନ୍ତି। ତେଣୁ ଭିଡ଼ିଓଟିକୁ ଲାଇକ୍ ହିଁ କରିବେ, କାରଣ ଲାଇକ୍ କରିବା ଦ୍ୱାରା ଅନ୍ୟମାନେ ମଧ୍ୟ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା କି ଆପଣଙ୍କର ସପୋର୍ଟ ଦ୍ୱାରା ଆମେ ଆହୁରି ଆଗକୁ ଗ୍ରୋ କରିପାରିବୁ ଏବଂ ଏପରି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଯଦି ଆମେ ଦେଖିବା, ସେ ଯେଉଁ ସ୍କିମ୍ ମାଧ୍ୟମରେ ତୁମକୁ 30,000 ଟଙ୍କା ମିଳିବ, ସେଇଟାକୁ ହେଉଛି ତୁମର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ କ'ଣ କରାଯାଏ? ଲାପଟପ୍ ଦିଆଯାଏ। ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ 20,000 ପିଲାକୁ ଲାପଟପ୍ ପାଇଁ 30,000 ଟଙ୍କା ଲେଖେ ଦିଆଯାଏ। ପ୍ରତି ଷ୍ଟ୍ରିମ୍ରୁ, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍, ଯେକୌଣସି ଷ୍ଟ୍ରିମ୍ରୁ ଯଦି ସେ ହେଇଥିବ, ତାହେଲେ ମଧ୍ୟ ସେ 30,000 ଟଙ୍କା ପାଇପାରିବ। ତାହେଲେ କ'ଣ ଏଥିରେ ରହିଛି? ତାକୁ ମିନିମମ୍ ରିକ୍ୱାୟାର୍ଡ଼ ମାର୍କ ଅଛି 70% ମାର୍କ। ଯେଉଁ ପିଲାମାନେ 70% ମାର୍କ ରଖିଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ଯେ ଆପ୍ଲାଏ କରିପାରିବ ତୁମେ। ଆପ୍ଲାଏ କରିବା ପରେ ସରକାରଙ୍କ ତରଫରୁ ଗୋଟେ ଲିଷ୍ଟ ବାହାରିବ। ସେଇ ଲିଷ୍ଟରେ ଯଦି ତୁମ ନାଁ ଥିବ, ତାହେଲେ ତୁମେ ଆପ୍ଲାଏ କରିବା ସମୟରେ ତୁମର ବ୍ୟାଙ୍କ ଡିଟେଲ୍ସ ସବୁ ଦେଇଥିବ। ସେ ବ୍ୟାଙ୍କ ଡିଟେଲ୍ସ ଆଧାରରେ ତୁମର ଟଙ୍କାଟି ତୁମର ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। କିନ୍ତୁ ତୁମର ମିନିମମ୍ ମାର୍କ 70% ରହିବାକୁ ପଡ଼ିବ। 70% ରହିଲେ ତୁମେ କ'ଣ କରିପାରିବ? ଫ୍ରି ଲାପଟପ୍ ପାଇଁ ଏଲିଜିବୁଲ୍ ହେଇପାରିବ ଏବଂ ଆପ୍ଲାଏ କରିପାରିବ। ଏବଂ ଆପ୍ଲାଏ କଲା ପରେ ଯଦି ତୁମେ ସରକାରଙ୍କ ଦ୍ୱାରା ସିଲେକ୍ଟେଡ଼ ହେଲ, ତାହେଲେ ତୁମକୁ କ'ଣ ହେଇପାରିବ? 30,000 ଟଙ୍କା ତୁମର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏଇ ଯେଉଁ 70% ମାର୍କ ହେଉଛି ମିନିମମ୍, କିନ୍ତୁ ପ୍ରତିବର୍ଷ ଏଇଟା ଚେଞ୍ଜ ହୁଏ ମାର୍କ ଅନୁସାରେ। ଯେଉଁ ବର୍ଷ ଭଲ ମାର୍କ ଆସିବ ସବୁ ପିଲାର, ସେ ବର୍ଷ 80% ମାର୍କ ମାଗେ, 85% ମାର୍କ ମାଗେ। ଯେଉଁ ବର୍ଷ କମ୍ ମାର୍କ ଆସିଥିବ, ସେ ବର୍ଷ 70% ପିଲାକୁ ମଧ୍ୟ ମାର୍କ ମିଳିଯାଏ। ଏବଂ ଯେଉଁମାନେ SC, ST ପିଲା ଅଛନ୍ତି, ସେମାନଙ୍କ ପାଇଁ କଟଅଫ୍ କମ୍ ମାର୍କ ଯାଏ। ତେଣୁ ଯଦି 70 କି 72, 3, 5% ଭିତରେ ଯଦି SC, ST ପିଲା ଅଛନ୍ତି, ସେମାନଙ୍କୁ ତ ସୁନିଶ୍ଚିତ ଲାପଟପ୍ ମିଳିବ। ତାହେଲେ କେଉଁ ଦିନ ଆପ୍ଲାଏ କରାଯିବ? ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ନୋଟିଫିକେସନ୍ ଜାରି ହେଇନି, କାରଣ କାଲି ତ ଯେହେତୁ ରିଜଲ୍ଟ ବାହାରିଲା। ଏବଂ ଯେଉଁଦିନ ନୋଟିଫିକେସନ୍ ଜାରି ହେଇଯିବ, ଆପ୍ଲାଏ ଡେଟ୍ ଆସିଯିବ, ଲାଷ୍ଟ ଡେଟ୍ ଆସିବ ଏବଂ କିପରି ଆପ୍ଲାଏ କରିବାକୁ ପଡ଼ିବ, ତା ବିଷୟରେ ମଧ୍ୟ ମୁଁ ଡିଟେଲ୍ସ ଭିଡ଼ିଓ ବନେଇଦେବି। ତେଣୁ ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ତୁମର କାମ ହେଉଛି କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରି ରଖିବ, ଯଦ୍ୱାରା କି ଏହିପରି ସବୁ ସ୍କଲାରସିପ୍ ରିଲେଟେଡ଼୍ ଡିଟେଲ୍ସ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି।